ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ବରା ସାଙ୍ଗକୁ ଇଟିଲି ପ୍ରିପାରେସନ୍, ଡାଲମା ତା ସାଙ୍ଗକୁ ଅରୁଆ ଭାତ। ଅରୁଆ ଭାତ ଆଜିର ସ୍ୱାଦିଷ୍ଟ ଖାଇବା। Morning, welcome back to my another vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 7ଟାରୁ। ଶୀତ ଏପର୍ଯ୍ୟନ୍ତ ମାନେ ମଝିରେ 2 ଦିନ ଟିକେ କମ୍ ଥିଲା, ତାପରେ ବଢ଼ି ବଢ଼ି ଚାଲିଛି ପୁଣି ଶୀତ। ଥଣ୍ଡାଟା ଯେଉଁଭଳିଆ ହେବା କଥା ତାଠୁ ଟିକେ ହେଉଛି ବଢ଼ିକି। ଆଉ ଚାଲନ୍ତୁ, ସେ ସବୁକୁ ଇଗ୍ନୋର କରିକି ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଚାହା କରିବା। ପ୍ରତ୍ୟେକ ଦିନ ଆଗେ ଚାହା କରିବା ପୂର୍ବରୁ ଆମର ଗରମ ପାଣି ଟିକେ ହୁଏ, କାରଣ ଜେଜେମା ଆମର ଗରମ ପାଣି ପିଅନ୍ତି। ଜେଜେମା ଆକ୍ଚୁଆଲି କହିବି ସାରିଛି ପୂର୍ବ ବ୍ଲଗ୍ରେ, ଜେଜେମା ପିଇ ପାରୁନାହାନ୍ତି ଥଣ୍ଡା ପାଣି, କାରଣ ଶୀତ ଦିନକୁ ଏପଟରେ ତାଙ୍କର ଟିକେ ମାନେ ବୟସ ହେଇଗଲାଣି ଯେହେତୁ, ଦାନ୍ତ ପାଖରେ ମାନେ ଝିମଝିମା ହେଉଛି, ଝିମଝିମା ମାନେ ପିଇ ସାରିଲା ପରେ ପୁରା ପେନ୍ ହେଉଛି, ଏଇଭଳିଆ ହେଉଛି, ଏଇଭଳିଆ ହେଉଛନ୍ତି ପୁରା। ସେଥିପାଇଁ ତାଙ୍କ ପାଇଁ ସବୁଦିନ ମର୍ଣ୍ଣିଂରେ ଚାହା ହେବା ପୂର୍ବରୁ ଗରମ ପାଣି ହେଇକି ଇଏ ଥର୍ମୋପ୍ଲାସ୍ରେ ରହିଯାଉଛି। ସେ ଦିନମାନ ଏଥିରୁ ଟିକେ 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 ମାନେ ପାଣି ବାହାର କରୁଛନ୍ତି। I think ଇଏ 24 ଆୱାର୍ସ ପର୍ଯ୍ୟନ୍ତ ରହୁଛି ଟିକେ ଟିକେ ଗରମ। କାଲି ବି ମାନେ ସକାଳୁ ମୁଁ ଗରମ ପାଣି କରିଥିଲି, ଇଭିନିଂରେ ବି ମାନେ ପାଣି ଗରମ ଥିଲା। ସୋ ଆଜି ସକାଳୁ ବି ଟିକେ ମାନେ ଗରମ ଥିଲା ପାଣି, ଜେଜେମା ପିଇଛନ୍ତି। ଏବେ ଚାଲନ୍ତୁ ଗରମ ପାଣି କରିଦେଇ ତା ଦେହରେ ରଖିଦେଇ ତାପରେ ଚାହା ବନେଇବା। କ୍ଷୀର ନାହିଁ ଯେହେତୁ ମୁଁ କାଲି ଅମୁଲ କିଣିକି ଆଣିଛି। ସୋ ଚାଲନ୍ତୁ ଚାହା ବନେଇବା, ଚାହା ପିଇବା, ତାପରେ କ'ଣ ହେଉଛି ଦିନମାନ ଦେଖିବା। ଶୀତର ହିସାବର କୌଣସି କଳନା ନାହିଁ। ଏମିତି ଜାଡ଼, ଏମିତି ଜାଡ଼ ହେଉଛି। ଆଜି ଯାହା ଡାଇରେକ୍ଟ ଖରାରେ ମୁଁ ବସିଛି, ବଟ୍ ଶୀତର ମାନେ ଏତେ ଶୀତ ହେଉଛି ଏତେ ମାତ୍ରାରେ ଆଉ ହିସାବ ବାହାରେ। ଦେଖାଉଛି ମୁଁ ଆପଣମାନଙ୍କୁ, ଖରା ଟିକେ ହେଉଛି, ମୋ ମୁହଁକୁ ଦେଖି ଜାଣିପାରୁଥିବେ। କ୍ୟାମେରାରେ ବି ଦେଖନ୍ତୁ ସେପଟରେ କେତେ ଜୋର ହେଉଛି ଖରା। ଶୀତର ମାତ୍ରା ଆକଳନ କରିପାରିବେନି। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ବରା ସାଙ୍ଗକୁ ଇଟିଲି ଖାଉଛି, ତା ସାଙ୍ଗକୁ ଘୁଗୁନି ତରକାରୀ, ମାନେ ମଟର ତରକାରୀ। କୋଉମାନେ ଖାଇବେ ଆସନ୍ତୁ। କି ଶାଗ ଆଣିଛ? କୋଉ ଶାଗ ଆଣିଛ? କୋଶିଳା। ବଢ଼ିଆ ଟେଷ୍ଟି। ମୁଁ ଖରାରେ ବସି ଖାଉଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ଖରାରେ ବସି ଖାଆନ୍ତୁ, ଭଲ ଲାଗିବ। ଆପଣମାନେ ତ ଖରା ଦେଖିନଥିବେ। ଆମ ଆଡ଼େ କିନ୍ତୁ ଖରା ହେଉଛି। ଆପଣମାନେ ଇଟିଲି ଦେଖିଛନ୍ତି? ଦେଖିନାହାନ୍ତି। ମୁଁ ତ ଇଟିଲି ଖାଉଛି। ଆପଣମାନଙ୍କ ଆଡ଼େ ମିଳେ କି ନ ମିଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରିପାରେସନ୍ ଡାଲମା ତା ସାଙ୍ଗକୁ ଅରୁଆ ଭାତ। ଅରୁଆ ଭାତ ଆମର ହେଇସାରିଛି। ଠାକୁର ଟିକେ ଦେଖେଇଦେଲ। ଦେଖନ୍ତୁ, ଏପଟରେ ଅରୁଆ ଭାତ ହେଇସାରିଛି ଦେଶୀ ଚାଉଳରେ। ଏପଟରେ ଆମର କ'ଣ ଏଇଟା? କଦଳୀ, କଦଳୀ ନା କ'ଣ ଏଇଟା? କ'ଣ କଦଳୀ ନା କ'ଣ?
ମୂଳା ଭଜା।
ଭଜା ବସିଗଲାଣି। ଏପଟରେ ଡାଲି ଆମର ସିଟି ମରା ହେବ ପ୍ରେସରରେ, ସିଏ ରେଡ଼ି। ଚାଲନ୍ତୁ ଆଜିର ସୁସ୍ୱାଦ୍ୟ ଖାଦ୍ୟ। ଫାଇନାଲି ଠାକୁର ଆମର ଡାଲମା ଛୁଙ୍କ କରିବା ପାଇଁ ବସି ପଡ଼ିଲେ। ଆଉ ସବୁ ସାଇଡ଼୍ରେ ଯାହା ପଡ଼ିଛି ଆପଣମାନେ ଇଗ୍ନୋର କରିବେ, ଖାଲି ଏଇଟାକୁ ଫୋକସ୍ କରନ୍ତୁ। ଏଠି ଆମର ଅଦା ଇଏ ଟିକେ କଲର୍ ପାଇଁ ପକାଇଦେଲେ ଠାକୁର ଲଙ୍କାଗୁଣ୍ଡ, କାଶ୍ମୀର ଲାଲ। ଆଜି ମୋ ଫରମାଇଶରେ ଅରୁଆ ଭାତ ଡାଲମା ହେଉଛି ଆମର, ତା ସହିତ ମୂଳା ଭଜା, ମୂଳା ଆଳୁ ଭଜା ଦେଖିପାରୁଥିବେ। ଆଜ୍ଞା। ମୋତେ ଏଠି ଠାକୁମା ପଠେଇଦେଲେ ଜାଳ ଆଣିବା ପାଇଁ। ଆଜି ଆମର ଫୁଲ୍ ରୋଷେଇ ଚୁଲିରେ ହେଉଛି। 2ଟା 3ଟା କଢ଼େଇ ହେଇସାରିଲାଣି ପୁରା।
ଠାକୁମା ପୁରା ଦୁଇଟା କଢ଼େଇ ତମେ ଆଉ ଏଇ ଛୋଟିଆ ଟିକେ ନାକୁରୁ ଆଣିଛ ଆଉ। ରୁହ, ତମେ ଆଜି ଦୁଇଟା କଢ଼େଇ କରୁଥିଲ କାହିଁକି? ଆଉ ପରିବା ସନ୍ତୁଳିଲ ସେଇଥିରୁ ହେଲେ ଭଜା ବାହାର କରିଦେଇକି ସନ୍ତୁଳିଥାନ୍ତ। ସୋନାରେ ତମେ ଡବଲ କଢ଼େଇ କଲ କାହିଁକି? ଦେଖିପାରୁଥିବେ, ଅଦା ଛୁଙ୍କ ହେଇକି ତାପରେ ଟମାଟର ପଡ଼ିଗଲା। ଏବେ ଆମର ପଡ଼ିବ ପରିବା। ଦୁଇଟା ତେଜପତ୍ର, କାରଣ ଡାଲମା ଛୁଙ୍କ କଲାବେଳେ ତେଜପତ୍ର ପଡ଼ିନଥିଲା, ସେଥିପାଇଁ ଏବେ ଟିକେ ମସଲା କଲାବେଳେ ପଡ଼ିଯିବ ତେଜପତ୍ର।
ପାଣି ଗରମ କଲେ ସେ ପାଣି।
କରୁଥିବେ, ଡାଲମା is ready.
ସବୁ ଗଳି ପଇଲା।
ଆଜିର ସ୍ୱାଦିଷ୍ଟ ଖାଇବା ଅରୁଆ ଭାତ ସାଙ୍ଗକୁ
ସେ ଗୋଟା ଗୋଟା ଚାଉଳକୁ ରାନ୍ଧିଲି।
ଡାଲମା, ଏପଟରେ ସାଲାଡ, ତା ସହିତ ଇଏ ଗୋଟେ ତରକାରୀ।
ଆଉ କଣ କରିମି? ସକାଳୁ ନଗେଇଛି ଅରୁଆ ଭାତ ଡାଲମା ଖାଇମି।
ଏଠି ଦେଖନ୍ତୁ, ଆମର ବସିକି ଖାଇଲୁ ଶାନ୍ତମା ନାତୁଣୀ। କୋଉମାନେ ଖାଇବେ ଆସନ୍ତୁ।
ହଉ ଦିଏ, ଖା।
ଜେଜେମା ଏଇ ବସିଲେ, ଦେଖନ୍ତୁ କୋଉ ଭଳିଆ ବସିଛନ୍ତି।
ସେଇଠି ତାର
ଆମେ ଏଠି ବସିଲୁ ଖାଇବାକୁ, ଯୋଉମାନେ ଖାଇବେ ଆସନ୍ତୁ।
ଦି ଜଣ ରହିଲେ ବୋଧେ।
ମୁଁ ପୁରା କାନ୍ଧରେ ଗାମୁଛା ମୁମୁଛା ପକେଇ ଦେଇଛି। ଏଠି ଦେଖନ୍ତୁ।
କି କଥା ଇଏ?
ଦେଖନ୍ତୁ, ଆସନ୍ତୁ କିଏ ଖାଇବେ।
କଣ ଆଧରେ କହିବୁ କଣ? ସେ ଛଣ।